ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? And welcome to a new vlog. So ଆଜି ହେଉଛି ମଣ୍ଡେ, ଆଉ ଯେହେତୁ ଆଜି ଶିବଙ୍କ ବାର ଅଛି, ତ ମୁଁ ଟିକେ ବାହାରିଛି ଆମ ଗାଁର ଯେଉଁ ମଣିଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, ସେଇଠି ବାହାରିଛି। ବହୁତ ଦିନ ହେଲା ଯାଇନଥିଲି। ଆଉ ତା ଛଡ଼ା ବୋଉର କିଛି ମାନସିକ ବି ଥିଲା। ବାପାଙ୍କ ଦେହ ଖରାପ ଟାଇମ୍ରେ, ଭାଉଜଙ୍କ ଦେହ ଖରାପ ଟାଇମ୍ରେ ସେ ମାନସିକ କରିଥିଲା, ତ ପୂଜା ପାଇଁକି ପୂଜା ହେଇନଥିଲା। ତ ମୁଁ ଏବେ ଯାଉଛି, ପୂଜା ସାରିବି ଆଉ ଆମ ଗାଁ ମନ୍ଦିର ଦେଖେଇବି ପୁରା। ତା ସହ ଆଜି ଦିନଯାକ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଆଉ ଏଇ ମୌକା ମିଳିବନି। ଘରେ ବିତେଇଥିବା ପ୍ରତିଟି ମୋମେଣ୍ଟ ମୋ ପାଇଁ ସ୍ପେଶାଲ୍। ସୋ ଆପଣମାନେ ମୋ ସହିତ ନିଶ୍ଚୟ ଏଣ୍ଡ ଯାକେ ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି କେମିତି ଲାଗିଲା। ଆଉ ଦେଖନ୍ତୁ, ଏଇଟା ଆମ ପୁରା ଘରର ଫ୍ରଣ୍ଟ ଦେଖାଉଛି। ଏତେ ସୁନ୍ଦର ଗାର୍ଡ଼େନ୍ ଅଛି ଦେଖନ୍ତୁ। ଘରର ଇଣ୍ଟେରିୟର୍ ବି ମୁଁ ଆପଣମାନଙ୍କୁ ନିଶ୍ଚୟ ବୁଲେଇକି ଦେଖେଇବି ନେକ୍ସଟ ବ୍ଲଗ୍ରେ। ଆଉ ପୁରା ଡେ ଯାଉଛି ମୋର ସାନ ଖୁସି ସାଙ୍ଗରେ, ଭାଇଙ୍କ ଝିଅ। ତା ସହିତ ରହିଲେ ମାନେ ମାଇଣ୍ଡ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ତ ତା ସହିତ ଯେଉଁ ଫନି ମୋମେଣ୍ଟ ସବୁ ଅଛି, ସେଇ ସବୁ ବି ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। So stay tuned with me.
ଗୋଟେ ଚଷମା ଆଣିଥାନ୍ତି, ଖରାପ ହେଲେ ଆଉ ଅନାଇ ହବ।
ଚଷମାଟା ଆଣିଲୁନୁ ଆଉ।
ଚଷମା ବା ସେ କଣ ଅଛି? କୋଉଠି ଘରେ ପୁରେଇ ଦେଇଛି, ପାଉନି।
ଚଷମା ପିନ୍ଧି ନାଚିଥାନ୍ତୁ। ଚଷମା ପିନ୍ଧି ନାଚିଲୁନୁ।
କୋଉଠି? ମତେ ଦେଖିଛ?
ହଁ।
ଷ୍ଟେଜ ଉପରେ ଛିଡ଼ା ହେଇକି ନାଚୁ।
ହଁ।
କେମିତି, ଝରକାରେ?
ଝରକାରେ ଦେଖିଲି, ମୁଁ ଆଗରେ ଠିଆ ହେଇଥିଲି।
ନମଃ। ଆଖଣ୍ଡଳେଶ୍ୱରାୟ ସ୍ମତ ଯଜମାନସ୍ୟ କାଶ୍ୟପ ଗୋତ୍ରୋତ୍ପନ୍ନ କମଳାକାନ୍ତ ନାମ ଦେଶମ।
ଗୀତାଞ୍ଜଳି, ଗୀତାଞ୍ଜଳି।
ଗୀତାଞ୍ଜଳି।
ହଁ।
ଗୀତାଞ୍ଜଳି ନାମ ଦେଶಂ ସମର୍ପିତ ଭବିଷ୍ୟତ କ୍ରିୟାର୍ଥಂ ମନବାଞ୍ଛିତ ଫଳପ୍ରାପ୍ତ ଆପାଦତୁ ଶେଷ ପର୍ଯ୍ୟନ୍ତ ସମସ୍ତ ଗ୍ରହ ସତତି ମଦନାର୍ଥ ଆଖଣ୍ଡଳମଣି ମହାରୁଦ୍ରାୟ ଶକ୍ତି ସହିତାୟ ପଞ୍ଚପତ୍ରେଣ ମେଳା ସମୟେ ଶିରସି କ୍ଷୀରସ୍ନାनं ସମର୍ପୟାମି। ଓಂ ନମସ୍ତେ ରୁଦ୍ରମନଭ୍ୟ ତତେ ସର୍ବେ ନମ ବାହୁଭ୍ୟାଂ ତତେ ନମଃ। ହୁଁ ଜାତେ ରୁଦ୍ର ଶିବାତନୋ ରଘୋରା ପାପକାଶିନୀ ତୁୟା ନାସନ୍ତି ତତ୍ ମୟା ଗିରିଚିନ୍ତାଭିଷାକାଶି ମର୍ମାଣିତି ବର୍ମଣାସାଦୟାମି। ସମସ୍ତ୍वा ରାଜା ମୃତେନାନୁର୍ବସ୍ଥାତ ଉରର୍ବରିଓ ବରୁଣସ୍ୟ କୁରନ୍ତୁ ଜୟନ୍ତନୁ ଦେବା ମଦନ୍ତୁ ଜନଃ। ଓಂ ସହସ୍ରଶୀର୍ଷं ସହସ୍ରପାଦं ସୌମି ସର୍ବତ୍ର ତୁଷ୍ୱାତିଥେଷୁ ଦଶାଙ୍ଗୁଲ୍ୟନ ପୁରୁଷ ଏବେଦମ ସର୍ବଂ ଯଦ୍ଭୂତମ ତସ୍ୟ ଭାବଂ ତାಂ।
ଦୋକାନ ଖୋଲା ହେଲେ ସିନା। ହୁଁ। ହୁଁ।
ଏଇଟା ନବା।
ଏଇଟା କେମିତି ନବା ଧନ? ଏଇଟା ବନ୍ଦ ହେଇଛି ବା।
ଖୋଲିବା।
କେମିତି ଖୋଲିବା ଧନ? ଧରୁଛ ଘରେ।
କୁଲା ଖରେ କଥା କଥା ସବାଡୁ ନା ନେଇଥିଲି କୁଲା ସବାଡୁ ତା କ'ଣ ହବ ପତର ଧୋଇ।
ଯୋଉ କାମ ନ ରହୁଛି, ମୁଁ ସେ କାମ କରିବିନି। ଯୋଉ ଇଆଡ଼ି ପକାଇ ମାଟି ଧନ ଖସି
କଣ କରୁଛ?
କିଛି କରୁନି ଧନ।
ଭିଡ଼ିଓ କରୁଛ?
ହୁଁ।
ମୁଁ ବି କଣ ଡାଇଲଗ କହିବି?
ହୁଁ, କହ।
ମୁଁ ଯାଉଛି କିଣିବି ଆଇସ୍କ୍ରିମ୍।
କୋଉଠି ଧନ ଆଇସ୍କ୍ରିମ୍ ମିଳୁଛି?
ଅଙ୍ଗୁଳେଇ।
ଅଙ୍ଗୁଳେଇରେ? ଅଙ୍ଗୁଳେଇ କୋଉଠି?
ଆମ ସ୍କୁଲ ପାଖରେ।
ସ୍କୁଲ ପାଖରେ। ଆଉ ତୁ କେମିତି ଯିବୁ ଏବେ?
ଚାଲିକି।
ଏତେ ବାଟ ଚାଲିକି ଯିବୁ? ତୁ ଛୋଟ ପିଲାଟା, ଯାଇପାରିବୁନି ଏତେ ବାଟ।
ମୁଁ ଯାଇପାରିବି।
ନାଇଁ, ଯାଇପାରିବୁନି।
ମୁଁ ଯାଇପାରିବି।
ଏଠି ଟାଇଗର ଶୋଇଛି, ଦେଖନ୍ତୁ। Tiger, get up, sit down, sit, handshake. Good, good boy, good boy, good boy. Another time handshake.
Spelling.
S.
S.
A.
A.
G.
ଟିକେ ଭୁଲ ହେଇଗଲା।
ନାଇଁ, ଠିକ ଅଛି, ଲେଖ।
ଏ ମୋ ଆଡ଼କୁ ହେଇଗଲା।
ହୁଁ?
ଏ ମୋ ଆଡ଼କୁ ହେଇଗଲା।
ହଉ, ଲେଖେ, ଚଳିବ।
ଏମିତି ସବୁ ଲେଖିବି, ହେଲା?
SAGA G ଲେଖ।
ଜି।
ମୁଁ ଆରମ୍ଭରୁ ତୋ କଥା ମାନି ନୂଆ ବୋଉକୁ ପାଗଳଖାନା ନ ପଠେଇ ବହୁତ ବଡ଼ ଭୁଲ କରିଦେଇଛି। ଖାସ୍ ସେଇ କାରଣ ନୂଆ ବୋଉ ତୋ ଉପରେ ଗୁଳି ଚଳାଇବା ପାଇଁ ସାହସ ପାଇଲା।
ଏ।
କେବଳ ତାରି ଯୋଗୁଁ ତୁ କୋମାକୁ ଚାଲି ଯାଇଥିଲୁ ଶିବା।
RI।
ସେଇଥିପାଇଁ ଏବେ ଆଉ ତୋ କଥା ମାନି ସେ ଭୁଲ ମୁଁ କେବେ କରିବିନି। ଏବେ ମୁଁ ଯାହା କହୁଛି, ତୁ ସେ କଥା ଶୁଣ ଶିବା।
KA।
ଯଦି ତୁ ମତେ ଭଲ ପାଉଥିବୁ ଆଉ ତୋର ଜେଜେ ଠାକୁର ବୋଲି ମତେ ସମ୍ମାନ ଦଉଥାଉ, ଯଦି ତୁ ଏବେ ବି ମତେ ତୋର ଭଗବାନ ବୋଲି ମାନୁଥାଉ, ତାହେଲେ ଏଥର ତତେ ତୋ ଭଗବାନଙ୍କ କଥା ମାନିବାକୁ ପଡିବ।
ହେଲା?
ନୂଆ ବୋହୂ ଏ ମହଲରେ ନୁହେଁ, ସେଇ ପାଗଳଖାନାରେ ହିଁ ରହିବ। ଏବେ ସେ ନୂଆ ବୋହୂର ଛାଇ ବି ମୁଁ ତୋ ଉପରେ ପଡିବାକୁ ଦେବିନି। ନାଇଁ ଶିବା, ଥରେ ମୁଁ ତତେ ମୋ ହାତରୁ ହରେଇ ସାରିଥିଲି ଶିବା, ଦ୍ୱିତୀୟ ଥର ସେ ଭୁଲ ମୁଁ କରିବିନି, କେବେ ନୁହେଁ।
ଏଟା କଣ ଲାଗିଛି?
ସେଟା କିଛି ଲାଗିନି ଧନ, ଚିହ୍ନ ହେଇଯାଇଛି।
ଏସବୁ କେମିତି ହେଲା, କେତେବେଳେ ହେଲା?
ଜେଜେ ଠାକୁର, କଣ ହେଲା? କିଏ ଫୋନ କରିଥିଲେ?
ନୂଆ ବୋହୂ ପାଗଳଖାନାରୁ ଖସି ଚାଲି ଯାଇଛି।
ଏଟା ମୁଦିଟେ ରହିଲେ ଭଲ ଦେଖାଯାଏ।
ଥାଉ।
ଦେଖେଇଲା, ନେଲ୍ ପଲିସ୍ ଅଛି।
ଶିବା।
ସେଇ ହାଟ ଦେଖେଇଲା।
ସତ କହ।
ଦେଖୁନୁ।
ଅଛି।
ନୂଆ ବୋହୂକୁ ପାଗଳଖାନାରୁ ଖସି ଆଣିବା ତୋର ହାତ ନୁହେଁ?
ସିଧା।
ନାଇଁ ଜେଜେ ଠାକୁର, ମୁଁ ତ ବର୍ତ୍ତମାନ ହସ୍ପିଟାଲରୁ ଆସିଲି।
ନା ନା, ଏମିତି କଣ ହଉଛୁ?
ଆଉ ଟାଇପର ବାବା।
ଆସୁ କତିକି ବରା ହଉଛି।
ହଁ।
ବରା ହଉଛି, ପିଠା ହଉଛି, ତରକାରୀ ହଉଛି। ତରକାରୀ ଉଠେଇଦଉନୁ।
ଧନ କରୁଛି, ସେଇଟା ତ ଉଠଉଛି।
ଆଣ୍ଟି, ଗୋଟେ ତେଲିଆ ହେଇଛି କି ତମେ ଯୋଉ ଭାତ ଧୋଇକି କରୁଛ? ହଁ? କୋଉ ତେଲିଆ ହେଇଛି?
ବାଇଗଣ ସବୁ ଗୁଣ୍ଡ ଫୁଣ୍ଡ ପକେଇ ଦେଇଛ ଧନ?
ମ୍ୟାଡ଼ାମ, ମାନୁ ମ୍ୟାଡ଼ାମ, କ'ଣ ଚାଲିଛି?
ହାଏ।
ପିଠା।
କି ପିଠା?
ମଣ୍ଡା ପିଠା, ବରା, ତରକାରୀ, ବିରି ଗଜା।
ବିରି ଗଜାଟା ତମର ଫେଭରେଟ୍ ବୋଧେ?
ମୁଁ ତା ପାଇଁ ସେଇଟା କରିବି ତ।
ପୁର ପିଠା।
ପୁରା ପିଠା।
ପୁର ପିଠା ବି ହେଇଛି।
ଧନ କେମିତି ପୁର ପିଠା କରିଛି ଦେଖିବା। କରେ।
ମୋର ଏଇଟିଟା ପୁର ପିଠା ଟିକେ ଯୋଉ ଭୁଲ ହେଇଗଲା।
ଆଚ୍ଛା, ଏଇଟା ଯୋଉ ଫାଟି ଯାଇଛି ସେଇଟା କାର?
ସେଟା ଆଣ୍ଟିର ମାମାର।
ଆଚ୍ଛା।
ସମସ୍ତେ ଏବେ ଆଜି ଆମର ପୁର ପିଠା କମ୍ପିଟିସନ ଚାଲିଛି, ଚାଲିଲେ ଆମର ଚଲେଇଯିବୁ। ଆମର ପିଠା ଦେଖନ୍ତୁ କେମିତିଆ ହେଇଛି। ଦେଖନ୍ତୁ, ଏଇଠି ପାଣି ଆଉ ଏଇଠି ସବୁ ଜିନିଷ ଥୁଆ ହେଇକି ଆକୁ ସବୁ ଏମିତିଆ ଟାଇପର ବନା ହଉଛି। ଦେଖନ୍ତୁ, ତା ପଛପଟ ଖାଲି ଫାଟି ଯାଉଛି।
କାଇଁ ଫାଟି ଯାଉଛି?
ମାନେ ସେ ବେଶୀ ସିଝି ଯାଇଥିଲା।
ଆଚ୍ଛା।
ଆଟା ଆଟା ଆଟା।
କ'ଣ କହୁଛୁ ତୁ? ତୋର ଟିକେ କରିବା କ'ଣ କହୁଛୁ?
ତୋଠୁ ନା, ତୁ କ'ଣ ଭିଡ଼ିଓ କରୁଛୁ? ତୋଠୁ 5 ଗୁଣା ସେ କରିଦବ କଥା କହି।
ଦେଖନ୍ତୁ, ଏବେ ଏଇଟା ଚାଲିଛି, ଆର ଫୁଲ ହେଇଗଲାଣି, ସେଇଠି ଛଣା ହଉଛି।
ଆଚ୍ଛା।
ଏବେ ଆଜି ଆମେ ଖାଇବୁ ମଣ୍ଡା ପିଠା।
ବରା ତରକାରୀ।
ବରା ତରକାରୀ, ବରା ତରକାରୀ, ପୁର ପିଠା, ଏଟା ଗଜା ପିଠା।
ଗଜା ପିଠା ନୁହଁ ଲୋ, ଗଜ ପିଠା।
ଗଜା ପିଠା।
ହଁ।
ଦେଖନ୍ତୁ ଏ
ମ୍ୟାଡ଼ାମ, ଆପଣଙ୍କୁ କ'ଣ ଦେହ ଭଲ ଲାଗୁନି କି? ଏମିତି ମୁହଁ କରିଛନ୍ତି?
କଣ ହେଲା?
ଏମିତି ମୁହଁ କରିଛନ୍ତି।
ମୋର ତାଟିଆ ବନେଇଦେଲ ଆଣ୍ଟି।
ତାଟିଆ।
ତାଟିଆ ବନେଇ ଦିଅ ତୋର।
ୟା ତାଟିଆ ନିଅ।
କଣ ତ ତୁ କରିପାରିବୁନି, ସେଥିପାଇଁ ତତେ ଦିଆ ହଉନି।
କାଢି ପକେଇବ ସବୁ, ତାଞ୍ଚି ପକେଇବ।
ଏବେ ଶୁଣନ୍ତୁ, ଦେଖନ୍ତୁ, ଏବେ ଟିକେ ପୂର୍ବରୁ ଟିକେ ଏଇ ପିଠା ବନେଇବା ଷ୍ଟାର୍ଟ ହେଇଛି। ପିଠା ବନେଇବା ଷ୍ଟାର୍ଟ ହେଲା। ଏବେ ଆମେ ପିଠା ବନଉଛୁ। ଦେଖନ୍ତୁ, ଏଇଟା ମୋର ଟିକେ ଭୁଲ ହେଇଗଲା। ଆଉ ଫାଟିଛି ଯୋଉ ଆଣ୍ଟିର ଏମିତି ଯୋଉ
ତମର ତ ଆଗରୁ ଜନ୍ମରୁ ଫୁଟା କଣ?
ଦେଖନ୍ତୁ, ଏବେ ଛଣା।
ବରାଟା ଆଉ ବୁଟ ଆଳୁ ଡାଲମା ରେଡି। ଏବେ ସାବିତ୍ରୀ ମ୍ୟାଡ଼ାମ ନେଇକି ଯିବେ ସତ୍ୟବାନଙ୍କ ପାଇଁ। ସାବିତ୍ରୀ ମ୍ୟାଡ଼ାମ ନେଇକି ଯିବେ ସତ୍ୟବାନଙ୍କ ପାଇଁ।
ଏବେ ସାବି
କଣ କିରେ?
ଏବେ ସାବିତ୍ରୀ ମ୍ୟାଡାମ ଯିବେ।
ହଁ, ଖାଇବାକୁ ଦିଆହବ, ମୁଁ ଆସେ।
ଏଇନା ସାବିତ୍ରୀ ମ୍ୟାଡାମ ନେଇକି ଯିବେ କେତନ ବାବୁ ପାଇଁ ଖାଇବା।
ସତ୍ୟବାନ କହୁନା, ସାରଙ୍କ ପାଇଁ। ମ୍ୟାଡ଼ାମ କହିଲେ ସାର୍ ନ କହିଲେ ନା କଣ?
ମତେ ଫୋନ କଲା ଦିଥର, ଆଉ ଦେଖା କରିନି, କହିଯାଇଛି।
ଏଇ, କୁଆଡେ ଗଲୁ? ଆଁ?
ହଉ ହଉ।
ସବୁ ପଇସା ଦେବୁ ବରା। ଚୁପ୍ ହେଇକି କଥା କଥା।
ହୋଟେଲ ବାଲା ପଇସା ନିଅ, ମତେ ବରା ତରକାରୀ
ହେଲୁ କଣ?
ହୋଟେଲ ବାଲା ମତେ ରଖିପାରିବି ଫଟୋ।
ମୁଁ ଆସେ, ତାକୁ ବାପାକୁ ଦେଇଦିଏ।
ଆସିଗଲା, ଆସିଗଲା।
Thank you. ये मुझे चाहिए था। पापा, फोन दो मुझे।
ଫୋନ୍ ଦେଲେ ମୁଁ ରେକର୍ଡ କୋଉଥିରେ କରିବି?
वो फोन दो मुझे।
ପରିଷ୍କାର କହିଦେ, କେମିତି କରୁଛି ସେ?
भाई।